ଜଣେ ଯୁବକ ଯଦି ସନ୍ନ୍ୟାସୀ ହେବା ପାଇଁ ତାର ମନ ବଳେଇବ, ତାହେଲେ ତାକୁ କେଉଁ କେଉଁ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ? ସେଥିରେ ଯୋଗ୍ୟତା କ'ଣ ହେବା ଦରକାର ଜଣେ ରାମକୃଷ୍ଣ ମିଶନର ସନ୍ନ୍ୟାସୀ ହେବା ପାଇଁ?
ରାମକୃଷ୍ଣ ମିଶନରେ ହଉ କି ଯେଉଁଠି ହଉ, ପ୍ରଥମ ଯୋଗ୍ୟତା ହେଲା ଯେ ଜଣେ ସନ୍ନ୍ୟାସୀ ହେବା ପାଇଁ ସଂସାର ତ୍ୟାଗ କରିବା। ପ୍ରଥମ ଯୋଗ୍ୟତା ଯେ ମୁଁ ସଂସାର ତ୍ୟାଗ କରିବି। ସଂସାର ତ୍ୟାଗ କରିବି ମାନେ ସଂସାର ଭିତରେ ରହିବି। ଆଉ ଜଣେ ଓଲଟାଟା ଲୋକ ବୁଝିକି କହିବେ ଯେ ତମେ କେଉଁଠି ଅଛ କି, ସଂସାର ଭିତରେ ନାହ କି? ସଂସାର ଭିତରେ ଅଛୁ, କିନ୍ତୁ ସଂସାର ପ୍ରତି ଆସକ୍ତି ଛାଡ଼ିବାକୁ ପଡ଼ିବ। ଯେଉଁମାନେ ସନ୍ନ୍ୟାସୀ ବିରୋଧୀ ସେମାନେ କହିବେ ଯେ ତମେ ତ ସଂସାର ଭିତରେ ଅଛ, ଆମେ ଯାହା କରୁଛୁ ତମେ ତ ସେଇଆ କରୁଛ। ଯଦି ବାହ୍ୟ ଦୃଷ୍ଟିରୁ ଦେଖାଯାଏ ଯେ ଆମେ ଯାହା କରୁଛୁ ତମେ ସେଇଆ କରୁଛ, କିନ୍ତୁ ତମେ ସଂସାର ନିଜ ପରିବାର ପ୍ରତି ଆସକ୍ତ ଅଛ, କିନ୍ତୁ ସନ୍ନ୍ୟାସୀ ନିଜ ପରିବାର ପ୍ରତି ଅନୁରକ୍ତ କି ଆସକ୍ତ ହେବନି। ତାର ନିଜସ୍ୱ ପରିବାର ବୋଲି କିଛି ନାହିଁ, ବିଶ୍ୱଟା ହିଁ ତାର ପରିବାର, ବସୁଧୈବ କୁଟୁମ୍ବକମ, ଏଇ ଅର୍ଥରେ। ତେଣୁ ପ୍ରଥମ କଥା ହେଲା ଜଣକୁ ଯେ ବିଶ୍ୱ ବସୁଧୈବ କୁଟୁମ୍ବକମରେ ଆସ୍ଥା ରଖିବାକୁ ପଡ଼ିବ। ସେଇଟା କେତେବେଳେ ଆସିବ? ଯେତେବେଳେ ଭଗବତ ପ୍ରେମ ଆସିବ, ଯେତେବେଳେ ଭଗବାନଙ୍କ ପ୍ରତି ଆକର୍ଷଣ ଆସିବ, ସେତେବେଳେ ହିଁ ଜଣେ ସନ୍ନ୍ୟାସୀ ଇଏ କ୍ୱାଲିଫିକେସନ୍। ତାପରେ ଇଏ ତ ଛୋଟ ବଡ଼ କଥା ଅଛି ଯେ ଶିକ୍ଷାଗତ ଯୋଗ୍ୟତା ରାମକୃଷ୍ଣ ମିଶନରେ ଯେଉଁମାନେ ବ୍ରହ୍ମଚାରୀ ହିସାବରେ ଆସିକିରି ଯୋଗ ଦେଉଛନ୍ତି, ସାଧାରଣତଃ ଗ୍ରାଜୁଏଟ୍ ମାନେ ଯୋଗ ଦେଉଛନ୍ତି।
ଶିକ୍ଷାଗତ ଯୋଗ୍ୟତା। ବ୍ରହ୍ମଚାରୀ ଆପଣଙ୍କର ପ୍ରକ୍ରିୟା, ବ୍ରହ୍ମଚାରୀ ହେଲା ପରେ ସନ୍ନ୍ୟାସ ଦୀକ୍ଷା ନେବା ପାଇଁ ତାଙ୍କୁ କେତେ ସମୟର ଅପେକ୍ଷା କରିବାକୁ ପଡ଼ିଥାଏ, ନା କିଛି ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦେଇ ଯିବାକୁ ପଡ଼େ? ସେମାନଙ୍କର କିଛି ଏକ୍ଜାମିନେସନ୍ କି ମାନେ କୌଣସି ପ୍ରକାର ମାପଦଣ୍ଡ ଥାଏ କି ସନ୍ନ୍ୟାସୀ ହେବା ପାଇଁ, ନା ଜଣେ ବ୍ରହ୍ମଚାରୀ ହେଲେ ସନ୍ନ୍ୟାସୀ ହେଇଯିବ?
ମାପଦଣ୍ଡ ହେଲା ଏଇଆ ଯେ ଆମର ମିଶନରେ ଜଣେ ବ୍ରହ୍ମଚାରୀ ହିସାବରେ ଆସି ଘର ଦ୍ୱାର ଛାଡ଼ିକିରି ସାଧନ ଭଜନ ସେବା କାମ ଏସବୁ କରିକିରି ଶାସ୍ତ୍ର ଅଧ୍ୟୟନ ଇତ୍ୟାଦି କରିକିରି ମଠରେ ରହିଲା। ମଠରେ ରହିବାର 2 ବର୍ଷ ଟ୍ରେନିଂ ପ୍ରାପ୍ତ କରିବ, ଶାସ୍ତ୍ର ଅଧ୍ୟୟନ ବିଶେଷ କରି ବେଲୁର ମଠରେ। ଚାରି ମାନେ 2 ବର୍ଷ ପରେ, 3 ବର୍ଷ ପରେ ବେଲୁର ମଠରେ 2 ବର୍ଷ ହେଲା ତାର ପାଇବ ଇଏଟା ଟ୍ରେନିଂ ପାଇବ। ତେଣୁ 5 ବର୍ଷ ହେଇଗଲା, 5 ବର୍ଷ 6 ବର୍ଷ ହେଇଯାଏ। ଆଉ ତାପରେ ବ୍ରହ୍ମଚର୍ଯ୍ୟ ଦୀକ୍ଷା ଗୋଟେ ପାଇବ। ବ୍ରହ୍ମଚର୍ଯ୍ୟ ଦୀକ୍ଷା ପରେ ଆହୁରି 4 ବର୍ଷ ଗୋଟେ ସେଣ୍ଟରରେ ରହିବା ପରେ ସିଏ 10 ବର୍ଷ ସମୟ ପାଇଲା। 10 ବର୍ଷ ଭିତରେ ସିଏ ଯେ ନିଜକୁ ନିଜେ ପଚାରିବ ଯେ ମୁଁ ଏବେ ସନ୍ନ୍ୟାସ ଦୀକ୍ଷା ପାଇଁ ଉପଯୁକ୍ତ କି ନୁହଁ, ନିଜ ମନକୁ ପଚାରିବ। ଆଉ ପ୍ରକ୍ରିୟା ହିସାବରେ 10 ବର୍ଷ ପରେ ମିଶନ ତରଫରୁ ସନ୍ନ୍ୟାସ ଦୀକ୍ଷା ଦିଆଯାଏ। ଆମର ମଠର ଯିଏ ଅଧ୍ୟକ୍ଷ, ସଂଘାଧ୍ୟକ୍ଷ ଯିଏ ଅଛନ୍ତି, ସଂଘର ଅଧ୍ୟକ୍ଷ ବେଲୁର ମଠରେ ରହନ୍ତି, ସେଇ ସନ୍ନ୍ୟାସ ଦୀକ୍ଷା ଦିଅନ୍ତି। ତେଣୁ
ସନ୍ନ୍ୟାସ ନେଲା ପରେ ଆଉ କିଛି ସନ୍ନ୍ୟାସ?
ସନ୍ନ୍ୟାସ ଦୀକ୍ଷା ମାନେ ଶେଷ।